7 ଦିନ ହେଲା ସେ ଖାଉନି ପିଉନି, ଏମିତି ଡିପ୍ରେସନକୁ ପଳେଇଛନ୍ତି ଆଇଏଏସ୍ ଓଏଏସ୍ ପରୀକ୍ଷା ଦେଲା ଭଳି। କେମିତି ହେଇଛି?
ଭଲ ହେଇଛି।
ବଳିଆ ହଁ, ଦେଖାଯାଉ। ଲୋକେସନ ଏରସମା ବସ୍ ଷ୍ଟାଣ୍ଡ। ପାଣି ଦିଆ ଚାଲିଛି। ଏ ଯୋଉ ଘାସ ମ୍ୟାଟ୍ ଭଳିଆ ଯୋଉ ଘାସ ନାହିଁ କି, ଚାଷ କରିକି ଆସିକିରି ମାନେ ଏଇ ମ୍ୟାଟ୍ ଭଳିଆ ଘାସ ପଡ଼ିଛି ହେଲା କି। ଏଇଟା ଟୋଟାଲି ପାର୍କ ହବ ହେଲା କି। ଆଉ ଲାଇନ୍ ଫାଇନ୍ ଏଇଠି ଶୋଇଛ ଓଇ। ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳ ଚାହାରୁ ଆଜିର ଦିନ ଆରମ୍ଭ। ତ ଆଜି କିଛି ଏମିତି ହେବ। ତ ବଳିଆର ଆଜି ଆଦର୍ଶ ପରୀକ୍ଷା ଅଛି। ତ ବଳିଆ ଆଜି ଆଦର୍ଶ ପରୀକ୍ଷା ଦେବାକୁ ଯିବ। କ'ଣ ସବୁ ଘଟିବ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବ। ଆଉ ଚାଲ ଯେ ମୋ ବଳିଆର ଏକ୍ଜାମ୍, ତ ଆପଣମାନେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କେମିତି କି ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଇଯାଉ। ତ କ'ଣ କହିବି ବଳିଆ, ଏକ୍ଜାମ୍ ପାଇଁ ପଢ଼ାପଢ଼ି କେମିତି ଚାଲିଛି?
ବଢିଆ ଚାଲିଛି।
ମା ସେପଟେ ଦେଖ, ସକାଳୁ ଉଠି ତାକୁ ବାହାର କରି ପୁରା ରେଡ଼ି କରିସାରିଲେ। ଠାକୁରଙ୍କ ପାଖରେ ଏତିକି କାମନା କରନ୍ତୁ ଆପଣମାନେ, ଯେମିତି ଆମ ବଳିଆ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉ। ମନ୍ଦିରରୁ ଆସିଲୁ ନା ନାଇଁ?
ମନ୍ଦିର ଯିବି ଆଉ।
ଆଜି ତ ମନ୍ଦିର ମସଜିଦ ସବୁଠି ଦଉଛନ୍ତି।
ଆଜି ରାତିରେ ଉଠି ପଢିଥିଲି, ଡେରି ହେଇଯାଇଛି।
ହଉ, ଦେଖିବା ଆଉ ପଢ଼ା କମାଲ ଦେଖାଯିବ ଆଜି ରେଜଲ୍ଟ ବାହାରିଲା ଦିନ। ତୁ ଆଜି ଆସିଲେ ମୁଁ ଦେଖିଦେବିନି ଖାତା? ହଁ, ନମସ୍କାର ହେଇଯାଉ, ଆଶୀର୍ବାଦ ଢାଳି ପକାଅ, କେମିତି କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉ। ସାଙ୍ଗମାନେ, ବାପାଙ୍କୁ କାମରେ ଛାଡ଼ିବି ଆଉ ଗାଡ଼ି ଆଣିକିନା ଆସିବି। ଚାଲ। ଆମର କାମ ଚାଲିଛି ବାପାଙ୍କର। ତ ସରସ୍ୱତୀ ମୂର୍ତ୍ତି ଗଢ଼ା ହେଇଗଲାଣି, ତ ଛଣ ବନ୍ଧା ହେଇଛି, ମାଟି ଦିଆହବ ଆଜି ବୋଧେ। ଏଇଠି ମୁଁ ବାପାଙ୍କୁ ଛାଡ଼ିକି ଘରକୁ ଯିବି। ଆଚ୍ଛା, ଗାଡ଼ି ଚାବି, ଗାଡ଼ି ଚାବି ଡିକିରେ ଲାଗିଛି।
A few moments later.
Boot foot ପିନ୍ଧି ପୁରା ରେଡ଼ି। ଆଉ କେମିତି ଲାଗୁଛି ଆପଣଙ୍କ ଅନୁଭୂତି କହିବେ? ଏକ୍ଜାମ୍ ଦେବାକୁ ଯାଉଛ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଡିପ୍ରେସନକୁ ପଳେଇଲା ବା, 7 ଦିନ ହେଲା ସେ ଖାଉନି ପିଉନି, ଏମିତି ଡିପ୍ରେସନକୁ ପଳେଇଛନ୍ତି ଆଇଏଏସ୍ ଓଏଏସ୍ ପରୀକ୍ଷା ଦେଲା ଭଳି। ଅନା ଟିକେ ଆଡ଼େ ଟିକେ ଅନା, ଲାଜ କାହିଁ କରୁଛୁ? ଯା, ଆଜି ଭଲ କରିବୁ। ଯେମିତି ପଢ଼ିଥିବୁ ସେମିତି ଲେଖିବୁ ଭାଇ, ନା କ'ଣ? ହବଟି ଆଦର୍ଶ ହବଟି? ଆଉ ଦେଖିବାନି।
କରିଛି।
ହଉ, ଚେଷ୍ଟା କରିଛୁ। ହଉ, ଦେଖିବା, ସଫଳତାକୁ ଲକ୍ଷ୍ୟ କରି। ଆଉ କିଛି ନାହିଁ, ଯାହା ଆସିବ ଲେଖି ପକେଇବୁ।
କିଛି ତ ଛାଡ଼ିବିନି ଆଉ।
କିଛି ଛାଡ଼ିବୁନି। ରେଡ଼ି, ଯିବା। ଲିକୁନକୁ ଡାକେ। ଆଉ ଲିକୁନ ବି ଜୋତା ପିନ୍ଧିଲେ। ଏଗୁଡ଼ା ଏକ୍ଜାମ ଭଲ ହବଟି? କେମିତି ହବ? ଏ ପୁରା ଘାଣ୍ଟିବଟି? ହଁ। ଆମ ପିଲା ଏବେ ଯାଉଛନ୍ତି ଏଇଠି। ସେଠାରେ ଦେଖ, ଚେକିଂ ହେଉଛି ହେଲା, ଚେକିଂ ହେଇକିନା ଯିବେ। ଯେହେତୁ ସେମାନଙ୍କ ପଞ୍ଚମରେ ଏଇଟା ଆଦର୍ଶ ପରୀକ୍ଷା, ସେଥିଲାଗି ତାଙ୍କୁ ହଲ୍ରୁ ଭଲ ଭଲ ଏଣ୍ଟ୍ରି କଲେ। ସେମାନେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ମିଶିକିନା ଭଲସେ ତାଙ୍କ ଆଇଡେଣ୍ଟି କାର୍ଡ଼ ଦେଖିକିନା ହଲ୍କୁ ଏଣ୍ଟ୍ରି କଲେ। ତ ଆମେ ବର୍ତ୍ତମାନ ଗାର୍ଡ଼ିଅନ୍ ମାନେ ସବୁ ଏଇଠି ଅଛନ୍ତି। ଦେଖ, ଏଠାରେ ଚାରିପାଖ ଯାକ ଖାଲି ଗାର୍ଡ଼ିଅନ୍ମୟ। ଆଉ ଗାଡ଼ି ଦେଖ, କେତେ ସାରା ଗାଡ଼ି ଅଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏମିତି କିଛି ଘଟଣା। ଏପଟେ ସବୁ ଖାଲି ଗାର୍ଡ଼ିଆନ୍। ମୁଁ ବି ଆସିଛି ଯେହେତୁ ଗାର୍ଡ଼ିଆନ୍ ହେଇ, ମୁଁ ବି ଏଇଠି ରହିବି। ତ ଦେଖାଯାଉ, ପରୀକ୍ଷା ଷ୍ଟାର୍ଟ ହେଲେ ଯାଇକି କୁଆଡ଼େ ଯିବା, ବୁଲି ଆସିବା। ନହେଲେ କ'ଣ କରିବା, ବୋରିଂ ତ ଲାଗିବ। ଚାଲ, ଦେଖାଯାଉ କ'ଣ ହେଉଛି।
A few moments later.
ତାଙ୍କର ତ ଏକ୍ଜାମ୍ ଷ୍ଟାର୍ଟ ହୋଇଗଲାଣି। ତ ମୁଁ ଅଧଘଣ୍ଟା ସେଠି ୱେଟ୍ କରି ତାପରେ ବୋରିଂ ହେଇଗଲି। ତ ଆମ ଆଶିଷ ବାବୁ ଆଉ ଓମ୍ ବାବୁ ଚାଲି ଆସିଲେ ଆମ ନୂଆ ବସଷ୍ଟାଣ୍ଡକୁ ବୁଲିବା ପାଇଁ। ତ ମୁଁ ଚାଲି ଆସିଲି। ଦେଖିପାରୁଥିବେ, ଆଶିଷ ବାବୁ ବର୍ତ୍ତମାନ ସେଇଠି। ହଁ, ଆଶିଷ ବାବୁ, ଓମ୍ ବାବୁ ଆସିଛନ୍ତି। ଏଇଠି ଲୋକେସନଟା ବୋବାଲ ହେଇଛି। ଆପଣମାନଙ୍କୁ ଭିତରେ ସବୁ କିଛି ଦେଖେଇବି। ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ତ ଦେଖେଇ ନଥିଲି, ସର୍ଟ ଭିଡ଼ିଓ କରିଥିଲି। ଆଜି ଲଙ୍ଗ୍ ଭିଡ଼ିଓ କରି ସବୁ କିଛି ଦେଖେଇବି ଏ ଭିଡ଼ିଓରେ, ନା କି? ଚାଲ। ମାନେ ଦେଖିପାରୁଥିବେ, ଇଏ ହେଉଛି ନୂଆ ବସଷ୍ଟାଣ୍ଡ ହବାର। ଇଏ ହେଉଛି ସେଇ ଲୋକେସନ୍ ଯେଉଁଟାକି ଆମ ଏରସମାର ନୂଆ ବସଷ୍ଟାଣ୍ଡ। ଦେଖିପାରୁଥିବେ, ଇଏ ବର୍ତ୍ତମାନ ମୁଁ ଆଇଫୋନରେ ରେକର୍ଡ଼ିଂ କରୁଛି। ଏଟା ତ ମୋ ଫୋନ୍ ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍। ମୁଁ ଆଣ୍ଡ୍ରଏଡ଼୍ ବ୍ଲଗ୍ କରେ। ଆଇଫୋନରେ ବ୍ଲଗ୍ କଲେ କ'ଣ ମାନେ ଗୋଟେ ସୁବିଧା ହୁଏ କ'ଣ ନା, ଅଲ୍ଟ୍ରା ୱାଇଡ଼ ଗୋଟେ ଜାଣିଥିବ, ଗୋଟେ ଫିଚର୍ ଅଛି। ଅଲ୍ଟ୍ରା ୱାଇଡ଼ ମାଇଲେ ପୁରା ବୋବାଲ ଲାଗେ।
ସେଥିଲାଗି ମୁଁ ଆଇଫୋନ୍ ଆଜି ଟ୍ରାଏ କରୁଛି। ଦେଖିପାରୁଥିବେ, ସେପଟେ ସବୁ କାମ ଚାଲିଛି, ଦେଖିପାରୁଥିବେ ନା? ସେ ପାଣି ଦିଆ ଚାଲିଛି। ଏ ଯୋଉ ଘାସ ମ୍ୟାଟ୍ ଭଳିଆ ଯୋଉ ଘାସ ନାହିଁ କି, ଚାଷ କରିକି ଆସିକିରି ମାନେ ଏଇ ମ୍ୟାଟ୍ ଭଳିଆ ଘାସ ପଡ଼ିଛି, ହେଲା କି? ଏଇଟା ଟୋଟାଲି ପାର୍କ ହବ, ହେଲା କି? ଆଉ ଲାଇନ୍ ଫାଇନ୍ ଏଠି କାମରେ ଲାଗିଛି। ଏମିତି ସବୁ ଦେଖିପାରୁଥିବେ, ସେଠି ସବୁ ଭାଇମାନେ ସବୁ କାମ କରୁଛନ୍ତି। ଚାଲନ୍ତୁ, ଆଉ ଭିତରକୁ ବୁଲେଇ ନେବି ଆଉ ଦେଖେଇ ନେବି। ଆଉ ଲଙ୍ଗ ଭିଡ଼ିଓ କରିବି ବୋଲିକି ମୁଁ ଥରେ ଆସିଥିଲି, ହେଲା କି? ଥରେ ଆସିଥିଲି, କ'ଣ ହେଲା ନା ସେ ଗେଟ୍ ବନ୍ଦ ଥିଲା ଆଉ ନୂଆ ନୂଆ କାମ ଚାଲିଥିଲା, ତ ଗେଟ୍ ବନ୍ଦ ଥିଲା, ସେଥିଲାଗି ଲଙ୍ଗ ଭିଡ଼ିଓ କରିପାରିଲି ନାହିଁ। ତ ଆଜି ଆପଣମାନଙ୍କୁ ଦେଖେଇବି ସବୁ। କ'ଣ କହିବ, ଏ ଲୋକେସନଟା ଆପଣଙ୍କୁ କେମିତି ଲାଗିଲା, ଆଶିଷ ବାବୁ ଆଉ ବାବୁ?
ବହୁତ ବଢିଆ ଲାଗିଲା।
ରିଲ୍ସ ପାଇଁ ପୁରା ଏକ ନମ୍ବର ଜାଗା ନାଇଁ କି?
ଏକ ନମ୍ବର, ଏକ ନମ୍ବର।
ଅନ୍ଧାର ହଉଛି, ଏପଟକୁ ବୁଲିଯାଏ।
ଏକ ନମ୍ବର ଜାଗା ପୁରା, ରିଲ୍ସ ପାଇଁ ପୁରା ଏକ ନମ୍ବର।
ରିଲ୍ସ ତ ଆମେ କେଇଟା କାଲି ବାଡ଼େଇଥିଲେ।
କାଲି 4ଟା ବାଡ଼େଇଥିଲି।
କାଲି ବି ଆସିଥିଲେ, କାଲି 4ଟା କରିଥିଲେ, ଆଜି ଫେର ସେ।
ଆଜି ପୁଣି ସାର୍ଟ ଫାର୍ଟ ନେଇକି ଆଇଛନ୍ତି, ସାର୍ଟ।
ସାର୍ଟ ଫାର୍ଟ ବି ପୁରା ରେଡ଼ି ପ୍ଲାନିଂ ରହିছে ନାଇଁ କି? ଯାହା ହଉ, ମୁଁ ବି ବୋରିଂ ହେଇଥାନ୍ତି ସେଠି ତ ବଳିଆ ଗଲା, ବଳିଆର ଲିକୁନ ଗଲେ ଏକ୍ଜାମ ଦେବାକୁ, ମୁଁ ବି ବୋରିଂ ହେଇଥାନ୍ତି, ମୁଁ ବି ଏଠି ପଳେଇ ଆସିଲି। ଆଉ ସିସି କ୍ୟାମେରା ଲାଗିଛି ଭାଇ, କିନ୍ତୁ ତାର ଓଳିଛି, ହେଲା କି? ଏସବୁ ସବୁ କାମ ଚାଲିଛି। ଆଶିଷ ବାବୁ, କ'ଣ କହିବ?
କିଛି ନାହିଁ।
ଆମ ଲୋକେସନଟା କେମିତି ଲାଗିଲା?
ଆମ ଲୋକେସନ।
ଆମ ଲୋକେସନ ନୁହଁ, ଏ କା ଲୋକେସନ କି? ହଉଛି ସେଇ ଲୋକେସନ, ଏରସମା ବସଷ୍ଟାଣ୍ଡ। ଦେଖିପାରୁଥିବେ, ଏ ହଉଛି ଫ୍ରଣ୍ଟ ସାଇଡଟା। ତ ଏପଟେ ଦେଖନ୍ତୁ, ଦୋକାନ ବଗେରା ହବ ବୋଲି ସଟର ପଡ଼ିଛି, ଏବେ କାମ ଚାଲିଛି ସବୁ। ଦେଖିପାରୁଥିବେ, ସେପଟେ ସବୁ କାମ ଚାଲିଛି ଦୋକାନ ବଗେରା ହବା ପାଇଁ। ଆଉ ଲୋକେସନ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଆସନ୍ତୁ, ଆମର ଏଇ ଲୋକେସନ ଟିକେ ବୁଲି ଆସନ୍ତୁ। ଏ ତ ବସଷ୍ଟାଣ୍ଡ ପାଇଁ ପ୍ରିପାରେସନ୍ ହେଉଛି। ତ ଏଇଟା ଗୋଟେ ବସଷ୍ଟାଣ୍ଡ, କିନ୍ତୁ ଆମେ ଏହାକୁ ଖଟି କରିସାରିଲୁ ଭାଇ। ଡେଲି ଭାଇ କୁହନି, ଡେଲି ମୁଁ ଆସୁଛି ନୂଆ ନୂଆ ପିଲାଙ୍କୁ ଆଣିକି ଏଇ ଜାଗାକୁ ବୁଲିବା ପାଇଁ। ଏ ଜାଗାରେ ସେମିତି କିଛି ହେଇନି, ଏବେ ତ ଷ୍ଟାର୍ଟ ହେଉଛି। କାମ ସରିଲେ ବଢ଼ିଆ ହେଇଯିବ। କାମ ସରିଲେ ବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି ଆଉ ଫୁଲ୍ ଭିଡ଼ିଓ ଡିଟେଲ୍ସ ଦେଖେଇବି, ହେଲା କି? ଆଉ ଏ ସାଇଡ଼୍ରେ ସବୁ ଦେଖ, ମାନେ ଯେଉଁ ଲାଇଟ୍ ଲାଗିଯାଇଛି। ତ ଏପଟେ ସବୁ ଫୁଲ ଗଛ ବଗେରା ସବୁ ଲାଗୁଛି। ଏବେ ସବୁ ଛୁଆ ଛୁଆ ହେଇଛି, କିନ୍ତୁ ଫୁଲ ଫୁଟିଲାଣି, ଫୁଲ ବି ଫୁଟିଗଲାଣି, ଦେଖିପାରୁଥିବେ, ପୁରା ରଙ୍ଗୀନ ଫୁଲ। ଏବେ ଚାଲନ୍ତୁ, ଆଉ ଡେରି ନକରି ଏମାନଙ୍କର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏମାନେ କେତେ ବାଟରୁ ଆସିଛନ୍ତି ଭିଡ଼ିଓ ବନେଇବା ପାଇଁ।
ଦୂର ବାଟରୁ ପୁରା ଆସିଛୁ ନା।
ଆଉ?
ପୁରା ଦୂର ବାଟରୁ ଆସିଛୁ।
ଚାଲୋ।
ଲଣ୍ଡନରୁ ଆସିଛୁ, ଲଣ୍ଡନ।
ହଁ, ଚାଲୋ ଚାଲୋ। ହଁ ହେଇଛି ନା, ଯୋଉ ଇଲେକ୍ଟ୍ରିକ୍ ବସ୍ ଚାର୍ଜ ହୁଏନି, ଏଇଥିରେ ଚାର୍ଜ ହୁଏ। ସେଥିଲାଗି ଏଇ ଜାଗାଟା ହେଇଛି ଇଲେକ୍ଟ୍ରିକ୍ ବସ୍ ଚାର୍ଜ ହେବା ପାଇଁ, ଚାର୍ଜିଂ ପଏଣ୍ଟ ଗୁରା। ତ ଏପଟେ ଦେଖିପାରୁଥିବେ କି ଗଛ ବଗେରା ସବୁ ଆସିନି ଯୋଉ, ହେଲା କି? ଏଇ ଗଛ ବଗେରା, ଏ ଯୋଉ ଶୋ ଗଛ ସବୁ ଅଛି, ସେ ଗଛ ସବୁ ତା ଭିତରେ ଲଗାଯିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଛୋଟିଆ ଛୋଟିଆ ଗଛ ଆଉ ଗୋଲାପ ଗଛ, ସବୁ ପ୍ରକାର ଗଛ ଅଛି, ହେଲା କି? ଶୋ ଗଛ ସବୁ। ଆଉ ସେପଟେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଉ ଟ୍ରାକ୍ଟର, ଏପଟେ ଜେସିବି, ସବୁ କିଛି କାମ ଚାଲିଛି। ଏପଟେ ସବୁ ମଉସା ମାଉସୀ ସମସ୍ତେ ମିଶିକି ଲାଗି ପଡ଼ିଛନ୍ତି କାମରେ। ଆଉ ମ୍ୟାଟ୍ ଫ୍ୟାଟ୍ ପଡ଼ିଛି, ଦେଖିପାରୁଥିବେ କେମିତି ଖତରନାକ। ଆଉ ଏଠି ଗୋଟେ ଦେଖ, ଉପରେ ଗୋଟେ ବଡ଼ ଲାଇଟ୍ ଲାଗିଛି, ନାଇଟ୍ର ଭ୍ୟୁ ପୁରା ବୋବାଲ ଆସିବ। ଆଉ ସେପଟେ ତ ଇଲେକ୍ଟ୍ରିକ୍ କାମ ଚାଲିଛି, ଇଲେକ୍ଟ୍ରିକ୍ କାମ ସରିଲେ ଲାଇଟ୍ ଫାଇଟ୍ ଲାଗିବ, ପୁରା ବୋବାଲ ହବ। ଆଉ ଏ ହେଉଛି ସେଇ ଲୋକେସନ୍, ଦେଖିପାରୁଥିବେ, ଯୋଉଠିକି ମୁଁ ଫଟୋ ଉଠେଇଥିଲି। ଏଠି ଯେଉଁମାନେ ସବୁ ଆସନ୍ତି, ଫଟୋ ଉଠେଇ ଛାଡ଼ୁଛନ୍ତି। ଆମର ଇଏ ଗୋଟେ ଭାଇରାଲ ଲୋକେସନ୍ ହେଇଗଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି, ଏଠି ଆସିକି ରିଲ୍ସ ବଗେରା କରିପାରୁଛନ୍ତି। ଆମେ ବି ବର୍ତ୍ତମାନ ରିଲ୍ସ କରିବା ପାଇଁ ଆସିଛୁ। ମୁଁ ତ ରିଲ୍ସ କରେନି ଭାଇ, ଛୋଟ ମୋଟ ଟିକେ ଟିକେ ରିଲ୍ସ କରେ। ଏମାନେ ସବୁ ଆସନ୍ତି ରିଲ୍ସ କରିବା ପାଇଁ, ଆଶିଷ ବାବୁ ଆଉ ଓମ୍ ବାବୁ। ତ ଦେଖିପାରୁଥିବେ, ଆମ ଲୋକେସନଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆମର ଏମିତି ଲୋକେସନ୍ କେଉଁଠି ବି ନଥିଲା, ହେଲା, ରିଲ୍ସ ଫିଲ୍ସ ବନେଇବା ପାଇଁ। ଇଏ ଗୋଟେ ବଢ଼ିଆ ଲୋକେସନଟା ହେଉଛି, ଆପଣମାନେ ଖାଲି ଦେଖି ଚାଲନ୍ତୁ।
ବାଇଗଣ।
ଭିଡ଼ିଓ କରିବେ। ଏପଟେ ବି ଦୁଇ ଜଣ ଭାଇ ଭିଡ଼ିଓ ବନାଉଛନ୍ତି ବୋଧେ, ଆମେ ତ ଦେଖିକି ଆଇଲୁ। ହାଇ ଭାଇ, ହ୍ୟାଲୋ ହ୍ୟାଲୋ ଭାଇ, ଭାଇ ଆଡ଼େ ଟିକେ କ'ଣ କ'ଣ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି ନା କ'ଣ? ତା ବଢ଼ିଆ। ଆଉ କେଉଁଠୁ ଆସିଛ?
ଧୋବେଇ।
ଧୋବେଇ? ଏତେ ବାଟରୁ ଆସିଛ ଭିଡ଼ିଓ ବନେଇବାକୁ?
ଆମେ ଆସିଛୁ କୋଚିଂ ନା।
କୋଚିଂ ଆସିଥିଲ, ଏମିତି ପଳେଇ ଆସିଲ ନାଇଁ କି? ହଉ ଚାଲ, ମିଶିକିନା ଭିଡ଼ିଓ ବନେଇବା। ଆଉ କ'ଣ, ଆସ ଆସ। ଅନଉନା ବି ଭାଇ ଆମର ଲାଜ କରୁଛନ୍ତି। ଆମ୍ବି କି? ହଁ, କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।
Like, comment, share.
ଆ ରେଡ଼ି, ଚାଲ ଚାଲ, ମିଶିକି ଭିଡ଼ିଓ ବନେଇବା। ଦେଖ, ନଙ୍ଗଳା ମଙ୍ଗଳା ହେଇ ତୋ ସାର୍ଟ ଫାର୍ଟ ପିନ୍ଧିଦେଲେ। ଆରେ ଇଏ ବି ଦେଖ, ପୁରା ଗେଟଅପ୍ ଚେଞ୍ଜ ଏମାନଙ୍କର। ଆ ଭିଡ଼ିଓ ଆଜି କରି ପୁରା ଘାଣ୍ଟିବ ନାଇଁ କି? ଆଜି ଏଇ ଦି ଭାଇ ଜଣଙ୍କ ଆମ ସହିତ ଅଛନ୍ତି, ଆମ ସହିତ ବି ଭିଡ଼ିଓ କରିକି ଯିବେ। ତ ଆପଣମାନେ ଖାଲି ଶେଷ ଯାଏ ଦେଖି ଚାଲନ୍ତୁ।
ଟିକେ ଗୋରା ପକେଇଦବ ହେଲା।
ତମେ ତ ଗୋରା ଟୋକାଟା ଆମର। ଆଉ କ୍ୟାମେରାମ୍ୟାନ୍ ଓ ମଣିଷ କ୍ୟାମେରା ଦେଉଛନ୍ତି ଆସିଫ ବାବୁଙ୍କର। ହଁ, ରେଡି। କ'ଣ କଟିଗଲା?
ଏ BTS cameraman ଆମର। ଏଇখানে ବର୍ତ୍ତମାନ ସୁଟ୍ ଆମର ଚାଲିଛି, ଦେଖନ୍ତୁ। ଜଗା ବାବୁ ଆମର ସୁଟିଂରେ ପୁରା ବ୍ୟସ୍ତ, ଦେଖନ୍ତୁ। ପ୍ରେମ କବାଡ଼ି ଗୀତ ମସ୍ତ ହେଇଛି ରେ, ଦେଖନ୍ତୁ ଦେଖନ୍ତୁ।
ଥାଉ ଥାଉ, ଏତେ ଦେଖନ୍ତୁ, କପିରାଇଟ୍ ପଡ଼ିଯିବ। ତ ଭାଇମାନେ ଆସିଥିଲେ ଆମ ନୂଆ ବସଷ୍ଟାଣ୍ଡକୁ ବୁଲିବା ପାଇଁ, ତ ଦେଖା ହେଇଗଲେ। ଏମାନେ ବି ମୋ ଭିଡ଼ିଓ ବି ଦେଖନ୍ତି। ଏ ଭାଇ ତ ବେଶୀ ଦେଖନ୍ତି ମୋ ଭିଡ଼ିଓ, ସେ ଆସିଲା ବେଳଠାରୁ କହୁଛି।
ଭାଇ ଭିଡ଼ିଓରେ ଫେମସ୍।
ହଁ, ଆଉ ଭାଇ, ଏ ଲୋକେସନଟା କେମିତି ଲାଗିଲା?
ଭିଡ଼ିଓ କରିବାର। ଭଲ ଲାଗିଲା।
ଭିଡ଼ିଓ କଲା ଭଲ ସେ?
ଆଜ୍ଞା।
ଆଉ ତ କ'ଣ ମୋ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ଭାଇ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ହେଲା, ମୁଁ ଶିଖେଇନି ଭାଇ, ଭାଇ ମନକୁ କହିଛନ୍ତି ହେଲା କି? ହଉ ଭାଇ, ଯାଅ, ଭଲ ଭଲ ଯାଅ, ଆଉ କେବେ ଆସିବେ ଦେଖା ହବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ରାହୁଲ ଆସୁଛନ୍ତି ହେଲା କି ଇଏ କରିବାକୁ, ମାନେ କ'ଣ ଆମ ନୂଆ ବସଷ୍ଟାଣ୍ଡ ବୁଲିବା ପାଇଁ। ଟୋଟାଲି ମୋ ବସଷ୍ଟାଣ୍ଡ, ଆଉ ଆମର କ'ଣ? ଦେଖ, ଏଇଠି ପିୟୁଷ, ତୁ ଯୋଉ କ'ଣ ଫଟୋ ଉଠେଇବୁ, ଏଇ ଜାଗା, ଏଇ ଜାଗା ଫଟୋ ଉଠେଇବା ପାଇଁ। ସବୁ ଗାର୍ଡିଆନ ମାନେ ଅପେକ୍ଷା କରିଛନ୍ତି, ଆଉ ମାତ୍ର କିଛି ସମୟ ପରେ ହଲ୍ ଭିତରୁ ପିଲାମାନେ ବାହାରିବେ। ଆସ୍ତେ ଆସ୍ତେ ଛୁଆ ବି ବାହାରିଲେଣି ହେଲା କି ହଲ୍ରୁ। ପରୀକ୍ଷା ବର୍ତ୍ତମାନ ସରିଗଲା। ଆମ ବଳିଆ କୁଆଡ଼େ ଗଲା?
ପଛରେ ଯାଇଥିଲା, ସେ ଆଗରେ ହେଲେ ଆଉ କଣ?
ଯାହା ହଉ, ପିଲା ସବୁ ବାହାରିଲେ, ଭଲ କରିଥାନ୍ତୁ। ଆଉ ଆସିଗଲେ, ବଳିଆ ଆସିଗଲା। ଲିକୁନୁ କାହିଁ, ତାର ସରିନି? ଓ।
ହଁ, ସବୁ।
ଆସ ଆସ। ସାଇଡ୍ ଆସ। କେମିତି ହେଇଛି?
ଭଲ ହେଇଛି।
ବଳିଆ, ହଉ ଦେଖାଯାଉ, ଘରକୁ ଗଲେ ମୁଁ ଚେକ୍ କରିଦେବି, ଫଳାଫଳ ଜଣା ପଡ଼ିଯିବ। ଏବେ ଯିବା, ଚାଲ। ସାଙ୍ଗମାନେ, ଏବେ ନା ଆସି ଆମେ ଘରେ ପହଞ୍ଚାଇଛୁ। ତ ହୋଟେଲରୁ ମୁଁ ମାଛ ତରକାରୀ ନେଇ ଆସିଲି, ଏବେ ଆମେ ଖୋଲିକିନା ଖାଇବା। ତ ବଳିଆ ବି ବର୍ତ୍ତମାନ ଏଇଠି ଖାଉଛି, ମା ବି ବାଢ଼ୁଛି ଏଇଟା ହେଲା କି। ସକାଳୁ ବି କିଛି ଖିଆପିଆ ନାହିଁ। ତ ବଳିଆ ପୁରା ଡିପ୍ରେସନରେ, ଭାତ ମାନେ ପେଟକୁ ଦାନା ବି ଯାଉନି। ଆଜି ତା ଖାତା ଦେଖା ହେଉଛି, ତ କ'ଣ ରେଜଲ୍ଟ ହେଉଛି ଦେଖିଲେ କହିବା। ତ ଏବେ ଚାଲ, ଟିକେ ଆଗ ପେଟ ପୂଜା କରିଦେବା, ଖାଇଦେବା, ଚାଲ।
ମୁଁ ଦେଖିବି ତାର ଗୋଟିଏ ଟିକେ ଆଉ।
ତାର ଆର କେତେ?
ତାର କହୁଥିଲା ରୂପାଲି ଏଇଟା 27 ନା 37? 27 ହଉଛି। ମୁଁ ଟିକେ ଦେଖିଦେବି, ମୋ ଝିଅ ଦେଖୁଥିଲା, ମୁଁ ଦେଖିନି, କିନ୍ତୁ ମୁଁ ଆଖି ପକେଇ ଦେଇଛି, ଗଣିତ ଭୁଲ ବାଲ ହେଇଛି। ଗୁଣନୀୟକ ମାନଙ୍କର ସମଷ୍ଟି, ଗୁଣନୀୟକ ଭାଗ ପାଇଁ ମିଶେଇବୁ ତୁ ତାକୁ ଢା ବାଡେଇକି ଆଇଛୁ। ସବୁ ଯାକ ଗଣିତର ସବୁ ଯାକ ଢା ବାଡେଇଛି।
ଏଇଠି ଶୋଇଛି ବା। ଓଇ। ଓଇ, କ'ଣ ହେଇଛି ଏସବୁ? ଶୋଇଛି ଶୋଇଛି ଗଧ ଶଳା। ଏଇନା ରେଜଲ୍ଟ ଦେଖୁଥିଲୁ, 60ରୁ 35 36 ଭିତରେ ଅଛି। କାହିଁ ଲାଗୁନି ହେଲା ଭଳି। ତ ପାଇଯାଇଥିଲେ ଯାଇଥାନ୍ତା। ମନ ଦୁଃଖରେ ଶୋଇଛି। ସମସ୍ତେ ଆସି ପଦନା କହିକି ଯାଉଛନ୍ତି, ଶୁଣୁଛି, ଶୋଇଛି। ଆଉ କ'ଣ କରିବା, ଦେଖାଯାଉ। ତ ଆମେ ତ ଏତିକି ଦେଖିଛୁ, କ'ଣ ହବ କ'ଣ ସେ ଖାତାରେ ଲେଖିଛି ସେ ଠିକ୍ ସେ କହୁନି। ତ ଗୋଟା ଗୋଟା ବି ଏପଟ ସେପଟ ମାରିଦେଇଛି, ଭୁଲ ଭାଲ ମାରିଦେଇଛି। କହୁଛି ଯେଉଁଟା ଠିକ୍ଟା କହୁଛି, କିନ୍ତୁ ମାରିଛି ଭୁଲ। ଦେଖାଯାଉ, ରେଜଲ୍ଟ ବାହାରିଲେ ଦେଖାଯିବ। ଆର ମାସ 9 ତାରିଖରେ ବାହାରିବ ରେଜଲ୍ଟ, ମୁଁ ସେ ମୋବାଇଲରେ ଦେଖୁଥିଲି। ତ ଯାହା ହବ ଦେଖିବା ଆଉ।
ଦେଖୁ, ତାକୁ କହିଲି ତୁ କାହିଁ ଚଲିଲୁନୁ, କହୁଛି ଦେଖୁଛୁ ମୁଁ ଯାଉଛି ଖୋଜୁଛି ମରିବି ବୁଲିକିରି।
ଏଁ?
ହଁ।
ମରିବ?
ହଁ, କହୁଛି ତୁ ଯାଉନୁ ସିଆଡ଼କୁ, ମୁଁ ଯାଉଛି ଖୋଜୁଛି ମରିବି ବୁଲିକିରି। ଅଇଁଷା ତମ କହୁଛି।
ଆଉ ର ମୁଁ ଦେଖେ। ଓଇ, ତାହେଲେ କେମିତି ମରିବୁ ତୁ? ଚାଲୁ, ମୁଁ ଟିକେ ଦେଖେ। ନୁଚୁଛୁ କ'ଣ ବି?
ଗଲାଣି, ତୁ ଏଠି ବକରୁଛ ମତେ ଆଝ ଧମ ଆଝ ଧମ କହିଲି।
ତ ବେଗ୍ ଏଇ ବେଗ୍ ଆଣିକି ଡ୍ରେସ୍ ପୁରଉଥିଲା ଯିବା ପାଇଁ। କ'ଣ କହିବି ଆଉ, ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ରୁହନ୍ତୁ।